ଭାରତ ବନ୍ଦ ଅନୁଗୋଳ ଜିଲ୍ଲାରେ ସଫଳ। ବିଭିନ୍ନ କୃଷକ ମୋର୍ଚ୍ଚା ଦେଇଥିବା ଭାରତ ବନ୍ଦକୁ କଂଗ୍ରେସ ସମେତ ବିଭିନ୍ନ ଟ୍ରେଡ୍ ୟୁନିୟନ ଏଥିରେ ସାମିଲ ହୋଇଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ତିନିଗୋଟି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ସଂଯୁକ୍ତ କୃଷକ ମଞ୍ଚ ପକ୍ଷରୁ ଆଜି ଭାରତ ବନ୍ଦ ହୋଇଛି। ଭାରତ ବନ୍ଦକୁ ଜାତୀୟ କଂଗ୍ରେସ ସମେତ 19ଟି ସମଭାବାପନ୍ନ ରାଜନୈତିକ ଦଳ ଏହି ବନ୍ଦକୁ ସମର୍ଥନ ଦେଉଛନ୍ତି। ଏହି ବନ୍ଦକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଅନୁଗୋଳ ଜିଲ୍ଲା କଂଗ୍ରେସ କମିଟି ନିଷ୍ପତ୍ତି ନେଇ ଆଜି ସକାଳ 6ଟାରୁ ଅନୁଗୋଳ ଜିଲ୍ଲାର ସମସ୍ତ ବ୍ଲକ ଓ ସଦର ମହକୁମାକୁ ବନ୍ଦ ରଖିଛନ୍ତି। କୃଷକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ କଂଗ୍ରେସ ଦଳ ସର୍ବଦା ସଂଗ୍ରାମ କରୁଥିବା ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି। ଅନୁଗୋଳର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ଦୋକାନ ବଜାର ତଥା ସମସ୍ତ ଯାନବାହନ ଚଳାଚଳ ଆଜି ବନ୍ଦ ରହିଥିଲା। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ସାମଲ, ନାଲକୋ ସ୍ମେଲ୍ଟର ଆଉ ସିପିପିର କୋଅର୍ଡିନେସନ କମିଟିର କୋଅର୍ଡିନେଟର। ଆମେ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ନୂତନ କୃଷି ଆଇନକୁ କୃଷକ ସଂଗଠନ ବିରୋଧ କରୁଛି, ଆଜି ସାରା ଭାରତବର୍ଷକୁ ବନ୍ଦ ଡାକରା ଦେଇଛନ୍ତି, ତାକୁ ସମର୍ଥନ କରିବା ପାଇଁ ଆମର କେନ୍ଦ୍ରୀୟ ସଂଗଠନମାନଙ୍କର ନିଷ୍ପତ୍ତି କ୍ରମେ ଆମେ ଏଠି ନାଲକୋ SNP କମ୍ପ୍ଲେକ୍ସର ସମସ୍ତ ଟ୍ରେଡ୍ ୟୁନିୟନ HMS, INTUC, CTU, AUTUC, ଆମେ ଏଇ ଚାରି ସଂଗଠନ ସହବନ୍ଧିତ ସମସ୍ତ ସଂଗଠନ ତରଫରୁ ଆମେ ମଧ୍ୟ ତାକୁ ସମର୍ଥନ କରି କୃଷକମାନଙ୍କର ଆନ୍ଦୋଳନକୁ ଆଜି ଆମେ ଏଜିଟେସନକୁ ଓହ୍ଲେଇଛୁ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କୃଷକ ମାରଣ ନୀତି ଅଛି ଏବଂ ଶ୍ରମିକ ମାରଣ ନୀତି ଅଛି, ତାକୁ ଆମେ ବିରୋଧ କରି ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ନିଶ୍ଚିତ ଭାବରେ ସଫଳ ହେବ, କାରଣ ଏଥିରେ ଯେଉଁ ହିସାବରେ କେନ୍ଦ୍ର ସରକାର ଗତ 8 ମାସ ହେଲା କୃଷକମାନଙ୍କ ପ୍ରତି ବିମୁଖ ଭାବ ଦେଖେଇଛନ୍ତି ଏବଂ ନୂତନ କୃଷି ଆଇନକୁ ଆଣି କୃଷକମାନଙ୍କର ମୌଳିକ ଅଧିକାରକୁ ଛିନ୍ନ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ସାରା ଭାରତବର୍ଷରେ ପ୍ରଭାବ ପକେଇଛି ଅଲରେଡ଼ି ଏବଂ ଆହୁରି ମଧ୍ୟ ଆଜି ଦିନ ସାରା ଅଛି, ଏହାର ସୁଦୂର ପ୍ରସାରୀ ପ୍ରଭାବ ନିଶ୍ଚୟ ପଡ଼ିବ।
ଜେନା, କାର୍ଯ୍ୟକାରୀ ସଭାପତି, ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ।
ଆଜିର ଭାରତ ବନ୍ଦରେ କେତେ ସଫଳ ହେଇଛି?
ଦେଖନ୍ତୁ, କିଷାନ ମୋର୍ଚ୍ଚା ଆହ୍ୱାନରେ ଏବଂ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ଆଜି ଆମେ ସମସ୍ତେ ଏଇ ନାଲକୋରେ କାର୍ଯ୍ୟରତ ଶ୍ରମିକ ସଂଗଠନ, ବିଏମ୍ଏସ୍ ସଂଗଠନକୁ ଛାଡ଼ି ଆଜି ଏକତ୍ରିତ ହେଇଛୁ। ମୁଖ୍ୟତଃ ଯେଉଁ ତିନି ଗୋଟି ଚାଷୀ ନୂଆ ବିଲ୍ ଆଣୁଛନ୍ତି ଏବଂ ଶ୍ରମ କୋଡ଼ରେ ପରିବର୍ତ୍ତନ ଏବଂ ଯେଉଁ ଲାଭଜନକ ସଂସ୍ଥା ଅଛି ତାକୁ ଘରୋଇକରଣ କରିବା ପ୍ରତିବାଦରେ ଆମେ ସମସ୍ତ କାର୍ଯ୍ୟରତ ଶ୍ରମିକ ସଂଗଠନ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏ କାର୍ଯ୍ୟକ୍ରମ ସକାଳ 6ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଚାଲୁ ରହିବ। ଏହା ଲୋକଙ୍କର ଜନସମର୍ଥନ ରହିଛି ଏବଂ ଯେଉଁ କଳା ଆଇନ ଅଛି, ଚାଷ କ୍ଷେତ୍ରରେ କୁହନ୍ତୁ କି ଶ୍ରମିକ ସୁଧାରକରଣ କୁହନ୍ତୁ, ତେଣୁ ଏହାକୁ ସମସ୍ତେ ବିରୋଧ କରୁଛନ୍ତି ଏବଂ ସର୍ବାନ୍ତରଣ ଏହା ସଫଳ ନିଶ୍ଚୟ ହେବ ବୋଲି ଆମେ ଆଶା କରୁଛୁ।
ଆପଣମାନେ ଦେଖୁଛନ୍ତି, ଆଜି ଭାରତର ଯେଉଁ କିଷାନ ମୋର୍ଚ୍ଚା ଆଜି ଭାରତ ବନ୍ଦ ଡାକରା ଦେଇଛି, ତା ଦେହରେ ଆମର ପିସିସିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଅନୁଗୁଳ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ 8ଟି ଯାକ ବ୍ଲକରେ ବନ୍ଦ ସଫଳ। ସକାଳ 6 ଘଣ୍ଟିକା ଠାରୁ ଆରମ୍ଭ ହୋଇଗଲାଣି ବନ୍ଦ ସବୁ ଜାଗାରେ, ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ। ଆଜି ଆଠମଲ୍ଲିକ ହେଉ କି କିଶୋରନଗର ହେଉ, ଅନୁଗୁଳ ହେଉ, ବନପାଳ ହେଉ, ଆମର ପାଲଲହଡ଼ା, କଣିହାଁ, ତାଳଚେର, ସବୁ ଜାଗାରେ ଆମର ଲୋକ ପିକେଟିଂ ପୁରା କରୁଛନ୍ତି। ଆମେ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ବନ୍ଦ ଡାକରା ଦେଇଛି, ଆମେ ଏଟା ପୁରା ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଉଛୁ। ଆଉ ପୁରା ଦିନ ଏ ସକାଳ 6 ଘଣ୍ଟିଆରୁ ସନ୍ଧ୍ୟା 4 ଘଣ୍ଟା ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଆମେ ଏହାକୁ ପାଳନ କରିବୁ। ଆଉ ସମ୍ପୂର୍ଣ୍ଣ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ଆମକୁ ଆଜି ସାଥ ଦେଇଛନ୍ତି। ଆଜି ବନ୍ଦର ପ୍ରଭାବ ପୁରା ରାଜ୍ୟରେ, ପୁରା ଅନୁଗୁଳ ଜିଲ୍ଲାରେ ମଧ୍ୟ ଦେଖାଦେଇଛି।